ପିପିଲି ଉପନିର୍ବାଚନରେ ବିଜେପି ବ୍ୟାକଫୁଟ୍ରେ। ଅଜିତ ମଙ୍ଗରାଜଙ୍କ ପରଲୋକ ଫଳରେ ଅଧିକ ଟାଇମ୍ ପାଇଲା ବିଜେଡି। ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳର ପ୍ରଭାବ ପଡ଼ିବ ପିପିଲି ଉପନିର୍ବାଚନରେ। ବିଜେପି ଜିତିଲେ ଓଡ଼ିଶାରେ ଫାଇଦା, ନହେଲେ ବାଜି ମାରିନେବ ବିଜେଡି। ସମବେଦନାର ଭୋଟ ସାଉଁଟିବ କଂଗ୍ରେସ। ପିପିଲି ଉପନିର୍ବାଚନରେ ରାଜନୈତିକ ଗଣିତ ବଦଳି ଯାଇଛି। ଆଗରୁ ବିଜେଡି ବିଜେପି ଟକରାଟକରି ହେବେ ବୋଲି କୁହାଯାଉଥିବା ବେଳେ ଏବେ କିନ୍ତୁ ସମୀକରଣ ପୁରା ଓଲଟି ଯାଇଛି। ଏପ୍ରିଲ 17 ତାରିଖରେ ଭୋଟ ହୋଇଥିଲେ ଚିତ୍ର କିଛି ଅଲଗା ହୋଇଥାନ୍ତା, କିନ୍ତୁ ଏପ୍ରିଲ 17 ବଦଳରେ ମେ 13 ତାରିଖକୁ ଘୁଞ୍ଚି ଯାଇଛି ଭୋଟ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଖେଳ ପୁରାପୁରି ବିଜେଡି ସପକ୍ଷରେ ରହିଛି। ପ୍ରଚାର କରିବା ପାଇଁ ଅଧିକ 25 ଦିନ ସମୟ ମିଳିଛି ବିଜେଡିକୁ। ବିଜେଡି ବିଜେପିର ପ୍ରାର୍ଥୀତ୍ୱ କାୟମ ରହିଥିବା ବେଳେ କେବଳ କଂଗ୍ରେସ ଏହି ଆସନ ପାଇଁ ନୂଆ ପ୍ରାର୍ଥୀ ଦେବ। ବିଜେଡିରୁ ରୁଦ୍ର ପ୍ରତାପ ମହାରଥୀ ଏବଂ ବିଜେପିରୁ ଆଶ୍ରିତ ପଟ୍ଟନାୟକଙ୍କ ପ୍ରାର୍ଥୀତ୍ୱ ବଳବତ୍ତର ରହିଛି। ସେହି କାରଣରୁ ଉଭୟ ଦଳ ନିର୍ବାଚନ ସ୍ଥଗିତ ହେବା ସତ୍ତ୍ୱେ ନିଜ ନିଜ ପ୍ରଚାର ଜାରି ରଖିଛନ୍ତି। କିନ୍ତୁ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ବିଜେଡି ଯେଉଁ ସମବେଦନାର କାର୍ଡ ଖେଳୁଥିଲା, ତାହା ଏବେ ଦୁଇ ଭାଗ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। କଂଗ୍ରେସ ଯଦି ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାରରୁ କାହାକୁ ପ୍ରାର୍ଥିତ କରେ, ତାହେଲେ ବିଜେପିର ଆଉ ପୂର୍ବ ପତିଆରା ରହିବ ନାହିଁ ବୋଲି ସେମାନେ ମତ ଦେଇଛନ୍ତି। ସେପଟେ ମେ 2 ତାରିଖରେ ପଶ୍ଚିମବଙ୍ଗ ସମେତ 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ଫଳାଫଳ ଘୋଷଣା ହେବ। ଯଦି ଏହି ଆସନଗୁଡ଼ିକରେ ବିଜେପି ଜିତେ, ତାହେଲେ ଏହାର ପ୍ରଭାବ ପିପିଲି ଉପନିର୍ବାଚନରେ ପଡ଼ିବ ବୋଲି ସେମାନେ ମତ ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଯେହେତୁ ମେ 13 ତାରିଖରେ ନିର୍ବାଚନ ପାଇଁକା ତାରିଖ ଘୋଷଣା ହେଇଛି, ସେଇଟା ବହୁ ପରିମାଣରେ ନିର୍ଭର କରିବ ମେ 2ରେ ଯେଉଁ ନିର୍ବାଚନ ଫଳାଫଳ ହେଉଛି। ମେ 2ରେ ନିର୍ବାଚନ ଫଳାଫଳ ଭାରତବର୍ଷ ଯେଉଁ 5ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, 4ଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଯିବ। ସେ ନିର୍ବାଚନ ଫଳାଫଳର ଗୋଟେ ପ୍ରଭାବ ଓଡ଼ିଶାରେ ମଧ୍ୟ 13 ଭୋଟରେ ଆପଣ ଦେଖିବେ। ଯଦି ବିଜେପି ପଶ୍ଚିମବଙ୍ଗରେ ସଫଳତା ପାଏ ତାହେଲେ ଗୋଟେ ପ୍ରଭାବ ପଡ଼ିବ, କିନ୍ତୁ ନ ପାଏ ତାହେଲେ ବିଜେପି ନିଶ୍ଚିତ ଭାବରେ ବହୁତ ବ୍ୟାକଫୁଟକୁ ଚାଲିଯିବ।
କଂଗ୍ରେସ ଏହି ଉପନିର୍ବାଚନରେ କାହାକୁ ପ୍ରାର୍ଥିତ କରିବ ନ କରିବ ତାହା ଦଳୀୟ ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ। ତେବେ ସ୍ୱର୍ଗତ ଅଜିତଙ୍କ ପତ୍ନୀ ଏହି ନିର୍ବାଚନରେ ଲଢ଼ିବ ବୋଲି କଂଗ୍ରେସର କିଛି ବରିଷ୍ଠ ନେତା ପୂର୍ବରୁ ମତ ଦେଇସାରିଛନ୍ତି। କଂଗ୍ରେସରେ ପ୍ରାର୍ଥୀ ଚୟନ ନେଇ ପ୍ରାୟ ସବୁବେଳେ ଅନିଶ୍ଚିତତା ଲାଗି ରହୁଥିବା ବେଳେ ପିପିଲିରେ ଆଉ ଆଗ ଭଳି ବିଜେପି ୱିନ୍ ସିଚୁଏସନରେ ନାହିଁ ବୋଲି ଆଉ କିଛି ମତ ଦେଇଛନ୍ତି।
ଅଜିତ ମଙ୍ଗରାଜ ପ୍ରଚାର କରୁଥିଲେ, ସେ ଯାଇଛନ୍ତି, ତାଙ୍କ ପ୍ରତି ସମବେଦନାଟା ଅଧିକ ରହିବ ବୋଲି ଭାବନା ସମସ୍ତେ ଭାବିବା କଥା, ଆମେ ବି ସେଭଳିଆ ଭାବୁଛୁ। କିନ୍ତୁ ପିପିଲି ଜନସାଧାରଣ କ'ଣ ଭାବିବେ ତାହା ତ କାହା ଇଏରେ ନାହିଁ। ବିଜେପି ଭାବିପାରେ ଯେ ଆମେ ଏଥରକ ଜିତିଯିବୁ, ଆମେ ଯେଉଁ ଭାବରେ ଯେହେତୁ ସେଠୁ ପିପିଲିରେ ଗୋଟେ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ବିଜେପି ଜିତିଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ମୁଖ୍ୟମନ୍ତ୍ରୀଙ୍କର ମିଟିଂ ପରେ, ସେ ଦୃଷ୍ଟିରୁ ବିଜେପି ଉତ୍ସାହିତ ହେଇପାରେ। କିନ୍ତୁ ଆମେ ସାଧାରଣତଃ ଦେଖି ଦେଖି ଆସିଛୁ, ପଞ୍ଚାୟତ ନିର୍ବାଚନର ବିଧାନସଭା ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ବିଶେଷ ନଥାଏ।
ପରିବର୍ତ୍ତନର ନାରା ଦେଇ ପିପିଲିରେ ବିଜେପି ଆଗକୁ ବଢୁଥିଲା। ସେହିପରି ଆଗ ଭଳି ନେତାଙ୍କ ଦୌରାତ୍ମ୍ୟ ଭୋଟରଙ୍କୁ ଆଉ ଭୋଗିବାକୁ ପଡ଼ିବ ନାହିଁ ବୋଲି ଦଳ କହୁଥିଲା। ସେପଟେ ନୂଆଗାଁ ପଞ୍ଚାୟତରେ ଗୈରିକ ଦଳର ବିଜୟ ପରେ କେନ୍ଦ୍ର ଶାସନ କ୍ଷମତା ଥିବା ଜାତୀୟ ଦଳ ପିପିଲି ନେଇ ଅଧିକ ଉତ୍ସାହ ହୋଇଯାଇଥିଲା। ମାତ୍ର କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ପରଲୋକ ଏବେ ସବୁକିଛି ଓଲଟପାଲଟ କରିଦେଇଛି। ପିପିଲିରୁ ଅଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।